Prime duties of polling officer for general election 2024। ତ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏଥରକ ଇଲେକ୍ସନରେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରମାନଙ୍କର କ'ଣ କ'ଣ ମୁଖ୍ୟ ଡ୍ୟୁଟି ରହିଛି, ତାହା ଓଡ଼ିଆ ଭର୍ସନରେ ଆପଣ ଦେଖିପାରିବେ। ପ୍ରିଜାଇଡିଂ ଅଫିସର ପାଇଁ କ'ଣ ରହିଛି? ବୁଥର ସମ୍ପୂର୍ଣ୍ଣ କାର୍ଯ୍ୟ ତଦାରଖ କରିବା, ସୁପରଭିଜନ କରିବା ହେଉଛି ପ୍ରଥମ କାର୍ଯ୍ୟ। ମୁକ୍ତ ଓ ଅବାଧ ମତଦାନ ସାବ୍ୟସ୍ତ କରିବା, ବୁଥରେ ଶୃଙ୍ଖଳା ରକ୍ଷା କରିବା, ଧାଡ଼ିରେ ଥିବା ଭୋଟରଙ୍କୁ ଶୃଙ୍ଖଳିତ କରିବା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଫଲୋ କରିବା ଏବଂ ସମସ୍ତ ରିପୋର୍ଟ ସହ ଫର୍ମ ପୂରଣ କରିବା। ଆମେ ତ ଫର୍ମ ପୂରଣ ବାବଦରେ ଗୋଟିଏ ଭିଡ଼ିଓ ଆଣିବାକୁ ଯାଉଛୁ। ମେସିନ୍ ସିଲ୍ କରିବା, ଭୋଟ ସମୟରେ ସ୍ପେଶିଆଲ କେସ୍ର ସମ୍ମୁଖୀନ ହେବା, ଯେମିତିକି companion voter, tendered vote, test vote, deciding not to vote, challenge vote, proxy voter, ଏମିତି କିଛି ସ୍ପେଶିଆଲ ସିଚୁଏସନ୍ ମଧ୍ୟ ଆସିପାରେ। Replacement of EVM, BU, CU, VVPAT ଏବଂ ଯଦି ନେସେସରି ଥାଏ, conduct of mock poll, receiving appointment order of polling agents। ତ ଇଏ ଥିଲା ପ୍ରିଜାଇଡ଼ିଂଙ୍କର। ତ ନିଶ୍ଚିତ ଭାବେ ଆମେ କହିବୁ, ଗୋଟି ଗୋଟି ପଏଣ୍ଟକୁ ଆମେ ଉଲ୍ଲେଖ କରିଛୁ। ତ ନିଶ୍ଚିତ ଭାବେ ୟାକୁ ଟିକିଏ ନଜର ରଖନ୍ତୁ। ଫାଷ୍ଟ ପୋଲିଂ ଅଫିସର କ'ଣ କରିବେ ନା ମାର୍କ ଇଲେକ୍ଟ୍ରାଲ କପି ଦାୟିତ୍ୱରେ ରହିବେ। ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ସିଟ୍ କରିବେ। ଆଇଡେଣ୍ଟିଫିକେସନ୍ ଅଫ୍ ଭୋଟର କରିବେ। ପରିଚୟ ପତ୍ର ବାବଦରେ ସେଇ ଜିନିଷ ଗୁଡ଼ିକ ମାଗିପାରିବେ। ଆପଣଙ୍କର ଦେଖିପାରୁଥିବେ EPIC, Aadhaar, PAN, bank, postal passbook, NREGA job card, driving licence, health smart card, RGI NPR, Indian passport, pension ବହି, ସର୍ଭିସ୍ ଆଇଡେଣ୍ଟିଟି କାର୍ଡ଼, ସରକାରୀ ହେଇପାରେ, କମ୍ପାନୀ ହେଇପାରେ, ଦିବ୍ୟାଙ୍ଗ ପରିଚୟ ପତ୍ର। ସମସ୍ତ ପରିଚୟ ପତ୍ରରେ ଫଟୋ ଥିବା ଦରକାର। BLO ରସିଦ ପରିଚୟ ପାଇଁ ନୁହେଁ, କେବଳ ସିରିଏଲ୍ ନମ୍ବର ଜାଣିବା ପାଇଁ। BLO ରସିଦକୁ ପରିଚୟ ଭାବରେ ନିଆଯାଇପାରିବ ନାହିଁ, ସିରିଏଲ୍ ନମ୍ବର ଜାଣିବା ପାଇଁ କେବଳ ଦେଖାଯାଇପାରେ। ମାର୍କ କପିର ରେଡ଼୍ କାଳିରେ ପୁରୁଷଙ୍କ ପାଇଁ ଏମିତି ଚିହ୍ନ କରି କ୍ରସ୍ ମାରିବେ। ମହିଳାଙ୍କ ପାଇଁ ଏମିତି ଚିହ୍ନ କରି କ୍ରସ୍ ମାରିବା ସହିତ ଗୋଟିଏ ଗୋଲ ମାରିବେ। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଏମିତି କରି ଗୋଟିଏ ଷ୍ଟାର ଚିହ୍ନ ଦେବେ। ଭୋଟରଙ୍କର ମାର୍କଡ କପିରେ ଥିବା ସିରିଏଲ୍ ନମ୍ବରକୁ ବଡ଼ ପାଟିରେ କହିବେ ସେକେଣ୍ଡ ପୋଲିଂ ଅଫିସରଙ୍କୁ। ସେକେଣ୍ଡ ପୋଲିଂ ଅଫିସରଙ୍କର କାମ କ'ଣ? ଇଏ ଥିଲା ଫାଷ୍ଟ ପୋଲିଂ ଅଫିସରଙ୍କର କାମ। ସେକେଣ୍ଡ ପୋଲିଂ ଅଫିସର କ'ଣ କରିବେ? Voter register 17A, indelible ink, stamp pad ଦାୟିତ୍ୱରେ ରହିବେ। এই ତିନୋଟି କାର୍ଯ୍ୟ: ଭୋଟରଙ୍କୁ ନାମ, ସିରିଏଲ୍ ନମ୍ବର ପଚାରିବା, ପରିଚୟ ପତ୍ର ଦେଖିବା, ଅଲିଭା କାଳି ବାମ ହାତ ଇଣ୍ଡେକ୍ସ ଫିଙ୍ଗର ନଖରୁ ଚର୍ମ ଉପରକୁ ଭର୍ଟିକାଲ ଭାବେ ସିଧା ଟାଣିବା। ତ ଦେଖିପାରୁଥିବେ, ଏଠି ମଧ୍ୟ ଦିଆଯାଇଛି ଗ୍ରାଫିକ୍ସ। ବ୍ଲାଇଣ୍ଡ ଇନଫର୍ମ ଭୋଟର ଆସିଲେ ତାର ବାମ ହାତ ଇଣ୍ଡେକ୍ସ ଫିଙ୍ଗର ଏବଂ କମ୍ପାନିୟନ ଭୋଟର ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ କାଳି ଲଗାଇବା। ପ୍ରକ୍ସି ଭୋଟର ନିଜର ଭୋଟ ଦେବା ସମୟରେ ପରେ ପ୍ରକ୍ସି ଭୋଟ ଦେବେ ଏବଂ ତାର ଉଭୟ ବାମ ହାତ ଇଣ୍ଡେକ୍ସ ଫିଙ୍ଗର ଓ ମିଡ଼ିଲ୍ ଫିଙ୍ଗରରେ କାଳି ଦେବେ। ଆଗରୁ କାଳି ଥିଲେ 17Aରେ ନ ଲେଖି ଭୋଟଦାନରୁ ବଞ୍ଚିତ କରାଯିବ। ତା ଆଗରୁ ଯଦି କାଳି ଲାଗିଥିବ, ତାଙ୍କୁ ଦିଆଯିବ ନାହିଁ। ଜେନେରାଲ ଭୋଟରଙ୍କର ବାମ ହାତରେ, ବ୍ଲାଇଣ୍ଡ ଭୋଟରଙ୍କର ବାମ ହାତର left hand index finger, companion ଭୋଟରଙ୍କ ପାଇଁ ରହିଛି ଡାହାଣ ହାତ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର, ପ୍ରକ୍ସି ଭୋଟରଙ୍କ ପାଇଁ ରହିଛି ବାମ ହାତର ମଝି ଆଙ୍ଗୁଳି। 17Aରେ କଲମ 2ରେ ସିରିଏଲ୍ ନମ୍ବର ଲେଖିବା। କଲମ 3ରେ ଡକୁମେଣ୍ଟ EP ଆଧାର, ଯାହା ଆପଣଙ୍କୁ ଶେଷ ଚାରୋଟି ସଂଖ୍ୟା ଲେଖିହେବ। କଲମ 4ରେ ପୁରୁଷ ପୁରା ଦସ୍ତଖତ ବା ଟିପ ଚିହ୍ନ ରଖିବା। କଲମ 5ରେ ସ୍ପେଶିଆଲ କେସ୍, ଯେମିତିକି ରିଫ୍ୟୁଜାଲ୍ ଟୁ ଭୋଟ୍, ଆପଣଙ୍କର deciding not to vote, test vote ଇତ୍ୟାଦି ଲେଖିବା। ଭୋଟରଙ୍କୁ ଥାର୍ଡ଼ ପିଓଙ୍କ ପାଖକୁ ପଠାଇବା। Refuse to obey voting procedure, ଯେଉଁ କ'ଣ ଫର୍ମ ଫିଲ୍ଅପ୍ କରାଯିବ, 49M, refuse to vote 490। ଦେଖନ୍ତୁ, ରହିଛି test vote 49MA, not allowed vote refusal ରହିଛି 17(5)। ଥାର୍ଡ଼ ପୋଲିଂ ଅଫିସରଙ୍କର କାର୍ଯ୍ୟ କ'ଣ? ପୂର୍ବ ରାତିରେ କ୍ରମିକ ସିରିଏଲ୍ ନମ୍ବରରେ ଦସ୍ତଖତ କରାଇ ନେବେ। ଆଗରୁ ପ୍ରସ୍ତୁତ କରିଥିବା ଦୁଇଟି ଭୋଟର ସ୍ଲିପ୍ ଦେବେ। ପ୍ରଥମେ କ୍ରମିକ ସଂଖ୍ୟା, ଧଳା ଭୋଟର ସ୍ଲିପ୍ MP ଲୋକସଭାର ମଝିରେ ଭୋଟର ସିରିଏଲ୍ ନମ୍ବର ଲେଖିବେ। ଗୋଲାପୀ ପିଙ୍କ ଭୋଟର ସ୍ଲିପ୍ MLA ବିଧାନସଭାର ମଝିରେ ଭୋଟର ସିରିଏଲ୍ ନମ୍ବର ଲେଖିବେ। ଦୁଇଟି ସ୍ଲିପ୍ ଦେବେ, ଧଳା ଆଉ ଗୋଲାପୀ। ଭୋଟରଙ୍କୁ ବୁଝାଇବେ ଯେ ଧଳାଟି ହେଉଛି MP election ପାଇଁ ଏବଂ ଗୋଲାପୀଟି ହେଉଛି ଆପଣଙ୍କର MLA election ପାଇଁ। ଭୋଟରଙ୍କୁ ଫୋର୍ଥ ପୋଲିଂ ପାଖକୁ ପଠାଇବେ। ପ୍ରଥମେ ଧଳା MP ପାଇଁ ଦେବେ, ଦ୍ୱିତୀୟରେ ଗୋଲାପୀ MLA ପାଇଁ ଦେବେ। ଫୋର୍ଥ ପୋଲିଂ ଅଫିସରଙ୍କର କାର୍ଯ୍ୟ ହେଉଛି ଭୋଟରଙ୍କ ଠାରୁ ଧଳା ସ୍ଲିପ୍ ନେଇ ରଖିବେ। କଣ୍ଟ୍ରୋଲ ୟୁନିଟ୍ର ବ୍ୟାଲଟ୍ ବଟନ୍କୁ ଚାପିବେ। ନାଲି ଲାଇଟ୍ ଜଳିଲେ ଭୋଟରଙ୍କୁ ଏମ୍ପି କମ୍ପାର୍ଟମେଣ୍ଟକୁ ଯାଇ ଭୋଟ ଦେବାକୁ ନିର୍ଦ୍ଦେଶ ଦେବେ। ତ ନିଶ୍ଚିତ ଭାବେ ମନେ ରଖନ୍ତୁ, ଫୋର୍ଥ ପୋଲିଂ ଅଫିସରଙ୍କର କ'ଣ କ'ଣ ରହିଛି। ଭୋଟର ଭୋଟ ଦେଇସାରିବା ପର୍ଯ୍ୟନ୍ତ ତାଙ୍କୁ ଲକ୍ଷ୍ୟ ରଖିବେ। ଶବ୍ଦ ପରେ ନାଲି ଲାଇଟ୍ ଲିଭିଲେ ଭୋଟ ହୋଇଯିବ। ତାପରେ ଭୋଟରଙ୍କୁ ଫିଫ୍ଥ ପୋଲିଂ ଅଫିସର ପାଖକୁ ପଠାଇବେ। ଆପଣ ସର୍ବଦା ଫୋର୍ଥ ପୋଲିଂ ଅଫିସର ସତର୍କ ରହିବେ। ଯଦି ଭୋଟର ଭୋଟ ନଦିଏ କିମ୍ବା ନାଲି ଆଲୋକ ନ ଜଳିଲା, ତାଙ୍କୁ କୁହ ଭୋଟ ଦେବେ। ଯଦି ସେ ଭୋଟ ନ ଦେଇ ପଳାନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ଯଦି ଭୋଟର କିଛି ଅଭିଯୋଗ କରନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ଭୋଟ ଦେଲା ପରେ ଭୋଟରଙ୍କୁ ଫିଫ୍ଥ ପୋଲିଂ ଅଫିସରଙ୍କ ପାଖକୁ ପଠାଇବେ। ଫିଫ୍ଥ ପୋଲିଂ ଅଫିସରଙ୍କର କାର୍ଯ୍ୟ ସେମିତି, ପିଙ୍କ ସ୍ଲିପ୍ ନେବେ। ସ୍ଲିପ୍ଟି ରଖି କଣ୍ଟ୍ରୋଲ ୟୁନିଟ୍ର ବ୍ୟାଲଟ୍ ବଟନ୍କୁ ଚାପିବେ। ସିୟୁରେ ନାଲି ଲାଇଟ୍ ଜଳିଲେ ଭୋଟରଙ୍କୁ ଏମ୍ଏଲ୍ଏ କମ୍ପାର୍ଟମେଣ୍ଟକୁ ଯାଇ ଭୋଟ ଦେବାକୁ ନିର୍ଦ୍ଦେଶ ଦେବେ। ଭୋଟର ଭୋଟ ଦେବା ପର୍ଯ୍ୟନ୍ତ ତାଙ୍କୁ ଲକ୍ଷ୍ୟ ରଖିବେ। ଶବ୍ଦ ପରେ ନାଲି ଲାଇଟ୍ ଲିଭିଲେ ଭୋଟ ହୋଇଯିବ। ତାପରେ ଭୋଟରଙ୍କୁ ବାହାରକୁ ଯିବାକୁ କହିବେ। ଯଦି ଭୋଟ ନ ଦେଇ ପଳାନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ଯଦି ଭୋଟର କିଛି ଅଭିଯୋଗ କରନ୍ତି, ତେବେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ମକ୍ ପୋଲ୍ର ଫ୍ଲୋ ଚାର୍ଟ ଆଗରୁ ମଧ୍ୟ ଆମେ ଭିଡ଼ିଓ କରିଛୁ, ତାପରେ ବି ଆଉଥରେ କହିଦେଉଛୁ। Place clear on CU. First ସିୟୁରେ clear ମାରିବେ। Display shows 0 for all candidates ଯେତେ ଶୋ କରିବ। Shows VVPAT empty drop box. Only one polling officer and all polling agents to vote in compartment. ଜଣେ ପୋଲିଂ ଅଫିସର ଏବଂ ପୋଲିଂ ଏଜେଣ୍ଟ କମ୍ପାର୍ଟମେଣ୍ଟରେ ଭୋଟିଂ ଦେବେ। Any polling agent as per choice of each blue button to be pressed at least once. ଅତି କମରେ 50ଟି ଭୋଟ ପୋଲ୍ ହେବ। ମାନୁଆଲ ରେକର୍ଡ଼ ମଧ୍ୟ ଏଥିପାଇଁ ରଖାଯିବ। Press close and the result on CU. Remove mock poll slip from VVPAT drop box. Mock ପୋଲ୍ର ସ୍ଲିପ୍କୁ ଆପଣ ନେବେ 50 ପ୍ଲସ୍ 7.5ଟି। Compare result and CU on VVPAT. ତାପରେ କମ୍ପେୟାର କରିବେ, ତାପରେ ପେପର ସ୍ଲିପ୍ ସହିତ କମ୍ପେୟାର କରିବେ। ତାପରେ କ୍ଲିୟର ମାରିବେ ସିୟୁରେ। Stamp backside VVPAT paper slip with rubber ଷ୍ଟାମ୍ପରେ mock poll slip stamp ଦେବେ। Put stamped slip in special black envelope and seal. Presiding officer and polling agent put sign on envelope. ଯେଉଁଗୁଡ଼ାକ ବାହାରିଥିବ ତାକୁ ଟୋକନ୍ ତାକୁ ଗୋଟେ କଭରରେ ରଖିବେ ଏବଂ ତାକୁ ସିଲ୍ କରିବେ। ପୋଲିଂ ଏଜେଣ୍ଟଙ୍କର ସାଇନ୍ ନେବାକୁ ଭୁଲିବେ ନାହିଁ। Write VVPAT paper slip of the mock poll, number and name of the polling station, number ଆଉ ନେମ୍ ଲେଖିବେ ଆଉ number and name of AC date poll on envelope. Seal it with pink paper. Seal presiding officer, polling agent to put sign on pink paper. Sign mock poll certificate ମଧ୍ୟ ସାଇନ୍ କରିବେ ଏବଂ ସିଲ୍ CU VVPAT drop ବକ୍ସକୁ ସିଲ୍ କରିବେ। ନିଶ୍ଚିତ ଭାବେ ଏହା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।